ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା ରେଲୱେର ଭ୍ୟାକେନ୍ସି ଆପଣଙ୍କର କେବେ ଆସିବ, କାହିଁକି ବିଳମ୍ବ ହେଉଛି, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇବି। କିନ୍ତୁ ଆପଣ ଛୋଟ ରିକ୍ୱେଷ୍ଟ, ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଥିଲେ ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିବେ, କାରଣ ଚ୍ୟାନେଲରେ ଜବ୍ ରିଲେଟେଡ୍ ଇନଫର୍ମେସନ୍ ସହିତ ଆପଣମାନେ ଆପଣଙ୍କ ପ୍ରିପାରେସନ୍କୁ ଆଗେଇପାରିବେ। ତେବେ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଆପଣଙ୍କ ଡିପାର୍ଟମେଣ୍ଟାଲ ଭ୍ୟାକେନ୍ସି ଆସିଗଲାଣି ଅଲରେଡ଼ି, ଏଲ୍ପି ଟେକ୍ନିସିଆନ୍ ଆସିଯାଇଛି, ଠିକ୍ ଅଛି। ତେବେ ଆପଣଙ୍କର ଇଷ୍ଟକୋଷ୍ଟ ବି ଆସିଯାଇଛି, କିନ୍ତୁ ଆପଣଙ୍କର କାହିଁକି ଆସୁନି? ଆପଣମାନେ ଜାଣିଛନ୍ତି 2.6 ଲକ୍ଷ ପୋଷ୍ଟ ଭ୍ୟାକେନ୍ସି ଅଛି, ତଥାପି କାହିଁକି ଆସୁନି? ସେ କାହିଁକିର ଉତ୍ତର ଯଦି କହିବି, ଆପଣମାନେ ସମସ୍ତେ ଜାଣିଛନ୍ତି, ସବୁ କିଛି ଏଠି ରାଜନୀତି ବା ଇଲେକ୍ସନକୁ ୱେଟ୍ କରାହେଇଛି। ଯେମିତିକି ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଦେଖୁଛନ୍ତି, ପୋଷ୍ଟ ବାହାରୁଛି, ବିକ୍ରି ହେଉଛି ବା ଠିକ୍ ଦେଖି ଶୋ କରିବା ପାଇଁ ଦେଖାହେଉଛି, ସବୁ କିଛି ଯେ ପାର୍ଟି ବି ହେଉ, କୌଣସି ପାର୍ଟି ବା କମ୍ପିଟେଟିଭ୍ ପିଲାମାନେ କୌଣସି ପାର୍ଟିକୁ ଆପଣମାନେ ଏଠି ସପୋର୍ଟ କରିକି କିଛି ଲାଭ ନାହିଁ। ତ ସମସ୍ତେ ସେଇଆ, ସମସ୍ତଙ୍କର ଉଦ୍ଦେଶ୍ୟ ଗୋଟେ, ଠିକ୍ ଅଛି, ଇଲେକ୍ସନ୍ ବେଳକୁ ଆପଣଙ୍କ ପ୍ରଚାର କରିବା। ତେବେ ଭ୍ୟାକେନ୍ସି କେବେ ଆସିବ? ଭ୍ୟାକେନ୍ସି ଆପଣମାନେ ଜାଣିଛନ୍ତି, ପୂର୍ବ ଥର ଇଲେକ୍ସନ୍ ବେଳକୁ ଯାହା ଭ୍ୟାକେନ୍ସି ଆସିଥିଲା, ସେଇ ସମୟରେ ବି ଗ୍ରୁପ୍ ଡି ଆସିଥିଲା। ବର୍ତ୍ତମାନ ଆପଣଙ୍କର କିଛି କିଛି ଶେଷ ହେଇଛି, ଠିକ୍ ଅଛି। ତାର ରେଜଲ୍ଟ ବାହାରିକି ସବୁ ପିଲାଙ୍କୁ ବି ତାକୁ ମିଳିନି। ତେବେ କେବେ ଭ୍ୟାକେନ୍ସି ଆସିବ? ଇଲେକ୍ସନ୍ ଜାଣିଛନ୍ତି ବହୁତ ଜଲ୍ଦି ଭ୍ୟାକେନ୍ସି ଅତି ଆପଣଙ୍କର ଅଲରେଡ଼ି ଡିପାର୍ଟମେଣ୍ଟାଲ ଦେଇସାରିଲାଣି। ବର୍ତ୍ତମାନ ଆପଣଙ୍କର ଆସିଯାଉଛି NTPC, LP technician, group D, JE, ଏସବୁ ଆପଣଙ୍କୁ ସେପ୍ଟେମ୍ବର ସୁଦ୍ଧା ଦେଖିବାକୁ ମିଳିବ। କାରଣ ତାଙ୍କୁ ପ୍ରୋସେସ୍ କରିକି ଶେଷ କଲେ ତ ଆପଣଙ୍କ ସେତେବେଳେ ପ୍ରଚାର କରିବେ। ହେଇପାରେ ଏମିତି ବି ସିଚୁଏସନ୍ ହେଇପାରେ, କିଛି ପୋଷ୍ଟ ଏତିକି ତ ଜାଣିଥାନ୍ତୁ, ଏଲ୍ପି ଆଉ ଏନ୍ଟିପିସିର ନିଯୁକ୍ତି ବହୁତ ଶୀଘ୍ର ସରିଯିବ, କିନ୍ତୁ ଗ୍ରୁପ୍ ଡିକୁ ଯଦି ହୁଏ ବିଳମ୍ବ ଯଦି କରିଦିଆଗଲା ଆପଣଙ୍କର, ତାହେଲେ ଇଲେକ୍ସନ୍ ପରେ ଯଦି ଥରେ ଚାଲିଯାଉଛି, ତାହେଲେ ବହୁତ ବିଳମ୍ବ ହେଇଯିବ। ଯେତେବେଳେ ଭ୍ୟାକେନ୍ସି ଆସିବ, ଯଦି ଆପଣଙ୍କର ଡିମାଣ୍ଡ ରହିବ ପିଲାମାନଙ୍କର, ଯେମିତିକି ଆପଣମାନେ କାଲି ଯଦି କହିବି, ଆପଣଙ୍କର ପାଟନା, ଠିକ୍ ଅଛି, ବିହାର କହୁଛି, ଆଉ ୱେଷ୍ଟବେଙ୍ଗଲରେ ସେମାନେ ଯାଇକି ଦେଖା କରିଥିଲେ ରେଲୱେରେ। ତ ରେଲୱେ ଚେୟାରମ୍ୟାନ୍ କ'ଣ କହିଥିଲେ ନା, ତାଙ୍କୁ କଥା କୁହାହେଲା କି ସେମାନେ ଦେଇଥିଲେ, ଲିଖିତ ଆକାରରେ ବି ଦେଇଥିଲେ, ଆପଣମାନେ ଯାଇକି ଦେଖିପାରିବେ, ବହୁତ ସାରା ୟୁଟ୍ୟୁବରେ ପଡ଼ିଥିବ, ଠିକ୍ ଅଛି, ହିନ୍ଦୀରେ ପାଇବେ, ଓଡ଼ିଆରେ ପ୍ରାୟ ଆପଣ ପାଇବେନି। ତ ସେଠି ଆପଣ କହିଛନ୍ତି କି ତାଙ୍କ ପାଖରେ ଅଲରେଡ଼ି ଅଛି 2.6 ଲକ୍ଷର ଭ୍ୟାକେନ୍ସି ଅଛି, ପୋଷ୍ଟ ପୂରଣ କରିବାର ଅଛି। ମନ୍ତ୍ରାଳୟରୁ ଯେବେ ବି ତାଙ୍କୁ ଅର୍ଡ଼ର ଆସିବ, ଯଦି ଆଜି ବି ଆସିବ, ସେମାନେ ଆଜି ଅପଡ଼େଟ୍ କରିବେ, ଠିକ୍ ଅଛି। ଏ କଥାଟି ଆପଣମାନେ ଚାହିଁଲେ ବି ଯାଇକି ଦେଖିପାରିବେ, ଯେଉଁ ଆପଣଙ୍କର ରହୁଛି ନ୍ୟାସନାଲ୍ ନ୍ୟୁଜ୍ ଗୁଡ଼ା ଯାଇକି ଆପଣ ଦେଖିପାରିବେ, ଠିକ୍ ଅଛି। ତ ଭ୍ୟାକେନ୍ସି ଆପଣଙ୍କର ଏତିକି ଜାଣି ରଖନ୍ତୁ, ସେପ୍ଟେମ୍ବର ଆପଣଙ୍କ ଭ୍ୟାକେନ୍ସି ଆସିବ, କାରଣ ଡିପାର୍ଟମେଣ୍ଟାଲ ହେଇଗଲାଣି, ଏଇ ମାସ ବି ଲାଷ୍ଟ ବି ଆସିଯାଇପାରେ। କାରଣ ଭ୍ୟାକେନ୍ସି ଫିଲ୍ଅପ୍ କରିବା ପାଇଁ ଆପଣ ଜାଣିଛନ୍ତି, ଇଏ ହେଉଛି ଆପଣଙ୍କର ହେବ ହେଉଛି କ'ଣ ହେଉଛି ସେଣ୍ଟର ଯେତେବେଳେ ହେବ ବହୁତ ସାରା ଭ୍ୟାକେନ୍ସି। ଆଉ ଜାଣିଛନ୍ତି ରେଲୱେରେ ବହୁତ ପିଲା ଆପ୍ଲାଏ କରନ୍ତି, ଗ୍ରୁପ୍ ଡିକୁ ବେସିକାଲି ବହୁତ ପିଲା ଆପ୍ଲାଏ କରନ୍ତି, ଆଉ ଏକ୍ଜାମ୍ କଣ୍ଡକ୍ଟ କରିବା ପ୍ରୋବ୍ଲେମ୍। ଆଉ ଗୋଟେ କଥା, ଏଥର ଗ୍ରୁପ୍ ଡିକୁ ନେଇକି ଗୋଟେ ପ୍ରୋବ୍ଲେମ୍ ହେଇପାରେ, ଯଦି ITI ମାଗିପାରେ, କାରଣ ଆଗରୁ କହିଥିଲା, ତଥାପି ITI ହେଇନପାରେ, କାରଣ ବିହାରୀ ପିଲାମାନେ ଯେଉଁମାନେ ରହିଲେ ବିହାର, ସେମାନେ ପ୍ରାୟ କମ୍ପ୍ଲେନ୍ କରିବେ, କାରଣ ଏମାନେ ପୋଷ୍ଟ ତ କାଢୁନାହାନ୍ତି, ତାର ହଠାତ୍ କଲେ ସେ ମାନିବେ, ସେ ପୁଣି 10th ରହିବ, ଠିକ୍ ଅଛି। ଯାହା ବି ହେଉ, ଆଗ ଥର ତ ତା ପାଇଁ ଷ୍ଟ୍ରାଇକ୍ ହେଇଥିଲା, ଜାଣିଥିବେ। ଭ୍ୟାକେନ୍ସି ଆସିଲା ପରେ ଜାଣିପାରିବେ। କିନ୍ତୁ NTPC graduate level post ଆସିବ, ଏଲ୍ପି ଆସିବ, ଟେକ୍ନିସିଆନ୍ ଆସିବ, ସବୁକିଛି ନିଯୁକ୍ତି ଆପଣଙ୍କର ଆସିବ, ଆଉ ଇଲେକ୍ସନ୍ ପୂର୍ବ ବି ମିଳିବ। ତ ତାଙ୍କର ବି ଫାଇଦା ଦରକାର। ତ ଆପଣମାନେ ସେ କଥା ନ ଭାବିକି ଆପଣମାନଙ୍କର ବି ଯେଉଁ ଅଛି, ସମସ୍ତଙ୍କ ସ୍ୱାର୍ଥ ଅଛି, ତ ସେଇ ସ୍ୱାର୍ଥକୁ, ଆପଣଙ୍କ ସ୍ୱାର୍ଥ ହେଉଛି ଜବ୍ଟା ପାଇବା, ତାରି ପଛରେ ଲାଗନ୍ତୁ। ଆଉ ଭ୍ୟାକେନ୍ସି ଆପଣଙ୍କୁ ବହୁତ ଜଲ୍ଦି ଦେଖିବାକୁ ମିଳିବ। ଯେମିତିକି କହିଲି, ଆପଣଙ୍କର ଅଲରେଡ଼ି ଭ୍ୟାକେନ୍ସି ଅଛି 2.6 ଲକ୍ଷ, 2,60,000 ଭ୍ୟାକେନ୍ସି ଅଛି, ତାଠୁ ଅଧିକ ଅଛି, ତେଣୁ କମିବାର ନାହିଁ। ଭ୍ୟାକେନ୍ସି ଆପଣଙ୍କର ବହୁତ ଜଲ୍ଦି ଆସିବ। ଅଲରେଡ଼ି 5 ବର୍ଷ ହେଲାଣି କୌଣସି ବି ନିଯୁକ୍ତି ରେଲୱେ ତରଫରୁ ଆସିନି। ତା ପୂର୍ବରୁ ତ ସବୁବେଳେ ଆପଣଙ୍କର ଆସୁଥିଲା, ବର୍ତ୍ତମାନ ଆସିନି। ଯାହା ବି ହେଉ, ଭ୍ୟାକେନ୍ସି ଆପଣଙ୍କୁ ବହୁତ ଜଲ୍ଦି ଦେଖିବାକୁ ମିଳିବ, ଠିକ୍ ଅଛି। ତ ଇଏ ଗୋଟେ ଅପଡ଼େଟ୍ ଥିଲା। ଆଉ ଗୋଟେ ଲାଷ୍ଟ ଆପଣଙ୍କୁ ରହିବ ଆପଣଙ୍କ ପାଇଁ ଆଡ଼ଭର୍ଟାଇଜମେଣ୍ଟ ଭାବିପାରନ୍ତି। ତ ଆପଣମାନେ ଜାଣିଛନ୍ତି, OSSC ତରଫରୁ ଆପଣଙ୍କର ଅଫଲାଇନ୍ ଏକ୍ଜାମ୍ ହେଉଛି, ଜାଣିଛନ୍ତି, ସବୁଥିରେ ପ୍ରିଲିମ୍ ରହୁଛି, କେଉଁଥିରେ 150, ଏଠିରେ 100 ବି କିଛି ଏକ୍ଜାମ୍ ରହୁଛି। ତେବେ 20 ତାରିଖରେ ଆପଣଙ୍କର ଏଇ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ କ'ଣ ନା, ଅଫଲାଇନ୍ ଯେଉଁ ଏକ୍ଜାମ୍ ଆପଣଙ୍କ ପ୍ରିଲିମ୍ ରହୁଛି, ସେଥିପାଇଁ ଆପଣ ସେଟ୍ ପ୍ରୋଭାଇଡ଼ କରିଦିଏ ପ୍ରାକ୍ଟିସ୍ କରିବା ପାଇଁ। ଯଦି ଆପଣମାନେ ସେତେବେଳେ ପରଚେଜ୍ କରିବାକୁ ଚାହିଁବେ, ପ୍ରାଇସ୍ ଏକା ସେତେବେଳେ ହିଁ ଆପଣଙ୍କୁ ଜଣାଇ ଦିଆଯିବ। 20 ତାରିଖରେ ଆପଣଙ୍କୁ ଆନାଉନ୍ସମେଣ୍ଟ ହେବ, ତ ଆପଣମାନେ ଚାହିଁଲେ ସେତେବେଳେ ପରଚେଜ୍ କରିପାରିବେ, ଠିକ୍ ଅଛି। ଏ ଗୋଟେ ଛୋଟ ଅପଡ଼େଟ୍ ଆପଣମାନଙ୍କ ପାଇଁ ଥିଲା। ଯଦି ଲାଗିଲା କିଛି ବେନିଫିସିଆଲ୍ ଇନଫର୍ମେସନ୍ ମିଳିଛି, ନିଶ୍ଚୟ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବେ। Thank you.